ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମଉରାଳି ମାଛ ଚୁଡୁଚୁଡା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ 2ଟା ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ କଟା ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ହଳଦୀ ନେଇଛି, ଶୋରିଷ ତେଲ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ମିଟ ମସଲା ନେଇଛି, କାଶ୍ମୀର ଚିଲି ନେଇଛି। ମସଲା ପ୍ରସ୍ତୁତ ପାଇଁ ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି, କିଛି କାଜୁ ନେଇଛି, ଗୋଟେ ଚାମଚ ଜିରା ନେଇଛି, 1 ଇଞ୍ଚ ଅଦା ନେଇଛି, 4 ଚାମଚ ସୋରିଷ ନେଇଛି। ମୁଁ କିଛି ମଉରାଳି ମାଛ ନେଇଛି। ଏଇଟା ଆମ ବୈତରଣୀ ନଈର ସ୍ପେଶାଲ ମଉରାଳି ମାଛ। ଏଇସବୁ ମସଲାକୁ ମୁଁ ମିଶାଇକି ପେଷ୍ଟ କରିନେବି। ଏବେ ମୁଁ ମାଛକୁ ଭଲ ଭାବରେ ବାଛିକି ତାକୁ ଧୋଇ ନେବି। ଏବେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ନେବି। 2 ଚାମଚ ଲୁଣ, 2 ଚାମଚ ହଳଦୀ ପକେଇକି ତାକୁ ଗୋଳେଇ ନେବି। ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଚୁଲି ଲଗେଇ ସାରିଲିଣି। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇ ତାତିବା ପର୍ଯ୍ୟନ୍ତ। ଆମର କଡ଼େଇ ତାତିଗଲାଣି, ସେଥିରେ ଆମେ କିଛି ଶୋରିଷ ତେଲ ନେବା। ଏବେ ଆମର ତେଲ ତାତିଗଲାଣି, ସେଥିରେ ଆମେ ମାଛକୁ ସବୁ ପକେଇଦେବା। ମାଛକୁ ଏପଟ ସେପଟ କରିକି ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ମାଛକୁ ବାହାର କରିନେବା ଗୋଟେ ପାତ୍ରରେ। ସବୁ ମାଛକୁ ଏବେ ଭାଜି ନେଇଛି। ଏବେ ବଳିଥିବା ତେଲରେ କିଛି ଜିରା ପକେଇଲି, ରଖିଥିବା କଟା ପିଆଜ, କଞ୍ଚା ଲଙ୍କା ତାକୁ ଟିକେ ଭାଜି ନେବି। ପିଆଜ କଞ୍ଚା ଲଙ୍କା ମୋର ଭାଜି ହେଇଗଲାଣି। ଏବେ କଟା ଟମାଟୋକୁ ପକେଇକି ଟିକେ ଭାଜି ନେବି। ସେଥିରେ କାଶ୍ମୀର ଚିଲି ଟିକେ ପକେଇବି। କଞ୍ଚା ଲଙ୍କା ଯେହେତୁ ପକେଇଛି, ମୁଁ ଖାଲି କଲର୍ ପାଇଁ କାଶ୍ମୀର ଚିଲି ପକାଉଛି। ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ବଟା ମସଲାକୁ ପକେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଏବେ ମିଶାଇ ନେବି। ଏବେ ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଅଳ୍ପ ପାଣି ଦେବା। ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଭଜା ମାଛକୁ ପକାଇ ନେବା।
ରଖିଥିବା ଧନିଆ ପତ୍ରକୁ ଆଉ ଉପରେ ଟିକେ ପକାଇଦେବା। ଆଉ ଅଳ୍ପ ମିଟ ମସଲା ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଉରାଳି ମାଛ ଚୁଡୁଚୁଡା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଥିଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।